Hello guys, welcome back to my channel Odia TMT. So friends, ମୁଁ ଆପଣଙ୍କ ସୁବ୍ରତ welcome କରୁଛି ମୋର ଆଉ ଗୋଟେ ବ୍ଲଗକୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗକୁ ଏନ୍ଜୟ କରିବା ଆଉ ଏଇଠୁ ହିଁ ଷ୍ଟାର୍ଟ କରିବା। ବର୍ତ୍ତମାନ ସମୟ କେତେ ଜାଣିଛନ୍ତି ଆପଣ? ସମୟ ବର୍ତ୍ତମାନ ଅପରାହ୍ନ ମାନେ ସନ୍ଧ୍ୟା 5ଟା 14। ସେଇ ସମୟରେ ମୁଁ ବ୍ଲଗ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ, ଆଜିର ବ୍ଲଗକୁ ପୁରା ମସ୍ତ କି ମଜାଦାର ଭାବେ ଏନ୍ଜୟ କରନ୍ତୁ। ସୋ ଗାଇସ୍, ମୁଁ ଆପଣଙ୍କୁ କହି ରଖୁଛି କି ଏତେ ସମୟ ବିଳମ୍ବରେ କ'ଣ ପାଇଁ ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କଲି। କାରଣ ଦେଖନ୍ତୁ, ମର୍ଣ୍ଣିଂରୁ ତ ଜିମ୍ରେ ଥିଲି, ସେଥିରେ ପାଖାପାଖି ଟାଇମ୍ 9ଟା ପାଖାପାଖି ହେଇଗଲା। ଦେନ୍ ଘରକୁ ଆସିଛି। ଆସିଲା ପରେ କ'ଣ ହେଲା ନା, ଏମିତି ମାନେ ଖାଇଦେଲି ଖାଇବା। ତାପରେ ଆଜି ମୋତେ ହେୟାର କଟ୍ କରିବାର ଥିଲା। ଭାଇ, ବିଶ୍ୱାସ କରିବେନି, ହେୟାର କଟ୍ କରିବାକୁ ଯାଇଛି, ମୁଁ କେବଳ ୱେଟିଂ କରିଛି ସେଠି ଦେଢ଼ ଘଣ୍ଟାରୁ ପାଖାପାଖି 2 ଘଣ୍ଟା ସମୟ ୱେଟିଂ କରିଛି। ସେଥିରେ ଦିନ ବିତିଗଲା। ଆସିଲି, ଆସିଲା ବେଳକୁ 12ଟା ସାଢ଼େ 12ଟା ଟାଇମ୍ ହେଇଗଲା। ଦେନ୍ ଗାଧେଇ ଖାଇକି ଶୋଇଛି, ଏବେ ଜଷ୍ଟ ଉଠିଲି। ତ ମୁଁ କହିଲି ନାଇଁ, ବ୍ଲଗ୍ଟା ଷ୍ଟାର୍ଟ କରିଦେବା, କାରଣ ବ୍ଲଗ୍ ନ କଲେ ଗୋଟେ ଜିନିଷ ଭଲ ଲାଗୁନି। ଯେହେତୁ ଅଛି ମାଇଣ୍ଡ ଅଛି ସେଟଅପ୍ ଡେଲି ବ୍ଲଗ୍ କରିବି, ସେଥିପାଇଁ ଭଲ ଲାଗୁନି। ତ ଏଇଆ ଥିଲା ବିଳମ୍ବରେ ବ୍ଲଗ୍ ଷ୍ଟାର୍ଟ କରିବାର କାରଣ। ଆଉ ଗୋଟେ କଥା କହି ରଖିବି କି ଆଜି ସେ ତମ ପଳେଇ ଆସିଲା। ନମସ୍କାର। ତ ଆଜି ଗୋଟେ ଯାତ୍ରାକୁ ଯିବାର ଅଛି, ଦେଖା ହବ କୋଉଠି ଯାତ୍ରାରୁ। ଆଉ ଆଈ ଦେଖନ୍ତୁ, ଆଈ କଣ ଭାଜୁଛି ଏଠି ବୋଧେ। ହି ସୋ ଆମର ଆଜ୍ଞାଧୀନ ଛାତ୍ରମାନେ ଏଠି ଉପସ୍ଥିତ ଅଛନ୍ତି। ସେମାନଙ୍କର କାର୍ଯ୍ୟକଳାପ ଦେଖି ଆପଣଙ୍କ ମନ ମୁଗ୍ଧ ହେଇଯିବ, କାରଣ ଏତେ ପଢ଼ାର ଇଚ୍ଛା ଯେ ପାଠ ନ ପଢ଼ି ଏମିତି ଖଟ ଖଟ କରୁଛି, ସେଠି ପାଦ କୁଣ୍ଡେଇ ହେଉଛି। ତମ ପାଠ ପଢ଼ା ଛାଚିବି, ପୁଣି ଛାଚିବି ନା? ଦେଖ କେମିତି ଛାଚି ଦେଖ, ଦେଖେଇଦେବି। ଏଇ ଯୋଉ କୁମ୍ଭୀର କାନ୍ଦଣା ଦେଖୁନ, ଛେଚା ଖାଉ ପଢୁନୁ ପଢ। ତ ଗାଇଜ୍, ମୁଁ ଏବେ ଅଛି ଜିମ୍ରେ। ତ ଆଜି ସେତେ ମାନେ ଆସିନାହାନ୍ତି, ବଟ୍ ଯାତ୍ରା ଫାତ୍ରା ପାଇଁ ସବୁ ବିଜି। ବାହାଘର ଥିଲା, ଏବେ ଯାତ୍ରା ପାଇଁ ସବୁ ବିଜି। କ'ଣ କରିବା? ସୋ ଗାଇଜ୍, ତ ଟାଇମ୍ ପାଖାପାଖି 7:30 ହେଲାଣି ବର୍ତ୍ତମାନ। ଆଉ ବର୍ତ୍ତମାନ ଜିମ୍ ୱାର୍କଆଉଟ୍ ସରିଲା। ଆମର ଟ୍ରେନର ବାବୁ ପଛରେ। ୱାର୍କଆଉଟ୍ ସରିଲା, ତ ଏଠୁ ଗଲେ ଡାଇରେକ୍ଟ ଯିବା ଯାତ୍ରା ଦେଖି। ଯାତ୍ରାରେ ଦେଖା ହେବା ହେଲା। କୋଉଠି ଦେଖା ହେବା? ଯାତ୍ରାରେ। ଆଉ ସୋ ଗାଇଜ୍, ତ ଆମେ ଏବେ ଯାତ୍ରାରେ ପହଞ୍ଚିଗଲୁ। ତ ଏ ହେଲା ଆମ ଟିଫିନ। ଚନ୍ଦ୍ରୁଆ ମୁଁ ବସି ଖାଉଛୁ ଏଠି। ଆଉ ହା ହା। ଦେଖାଯାଉନି, ଖାଲି ଦର୍ଶନ ଦେଖାଯାଉନି ଆଉ। ସୋ ଏଠି ଭାଇମାନେ ଆମର ସବୁ ପହଞ୍ଚି ଯାଇଛନ୍ତି ଯାତ୍ରା ଦେଖିବା ପାଇଁ। ହଁ, ସମସ୍ତେ ଏନ୍ଜୟ କରନ୍ତୁ। ଆଉ କ'ଣ ସେ। ସୋ ଗାଇସ୍, ଏଟା ହଉଛି ଏମିତି ଗୋଟେ ଜିନିଷ ଯୋଉଟାକି ବହୁତ ଦିନ ପରେ ମୁଁ ପାଇଛି କାଠି କରିବା ପାଇଁ, କାରଣ କାଠିଟା କରିବା ଦରକାର, କାରଣ ଦାନ୍ତ ବ୍ରସରେ ମାନେ ଟିକେ ଫାଙ୍କା ହେଇଯାଏ, ତ ସେଥିପାଇଁ କାଠି କରିବା ଦରକାର। କ'ଣ କରିବା? ତ ଗାଇସ୍, ଏବେ ଆମେ ବାହାରିଲୁ ଘରକୁ ଯିବା ପାଇଁ। ତ ଗାଇସ୍, ଦେଖନ୍ତୁ କେମିତି ଯିବାକୁ ପଡ଼ିବ, ଚପଲ ହାତରେ ଧରିକି, ହେଲା କି ପ୍ୟାଣ୍ଟକୁ ପୁରା ଟେକିକି ଆଣ୍ଠୁ ପର୍ଯ୍ୟନ୍ତ ଏମିତି ଯିବାକୁ ପଡ଼ିବ, ନହେଲେ ଓଦା ହେଇଯିବ ନା, ସେଥିପାଇଁ। ଆଉ କ'ଣ କରିବା, ଯିବା ଯେମିତି ହେଲେ। ପାଣି ବି ବହୁତ କମ୍ ଅଛି, ଖରା ଦିନ ଦେଖୁନାହାନ୍ତି, ଏଇ ବହୁତ କମ୍ ଅଛି ପାଣି। କାଲି ରାତି ସବୁ।
ସୋ ଗାଇଜ୍, ମୁଁ ଆପଣଙ୍କୁ ଏମିତି ଗୋଟେ ଜିନିଷ, ବିଶ୍ୱାସ କରିବେନି, ଯାତ୍ରାର ନତିଜା ଦେଖନ୍ତୁ ରାତିର କ'ଣ ହେଇଛି। ଓ ଭାଇ, ଖତରନାକ, ମାନେ ସବୁଆଡ଼େ ପଡ଼ିଛି। ଆଉ ତ ଏଇପରି ରାସ୍ତାରେ ଯିବାକୁ ପଡୁଛି। ସୋ ଗାଇଜ୍, ଫାଇନାଲି ବର୍ତ୍ତମାନ ଆମ ଘରେ ପହଞ୍ଚିବୁ ଜଷ୍ଟ ଟିକେ ମୋମେଣ୍ଟ ପରେ। ସୋ ଏଇ ବ୍ଲଗକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବା ନେକ୍ସଟ ବ୍ଲଗରେ। Till then, take care,